ଏଇଟା ଆସିଥିଲା ଆମର ଡ୍ୟୁଟିରୁ, ମାନେ ଡ୍ୟୁଟି ପାଖରେ ଯୋଉ ଦୋକାନ ଥିଲା, ନୂଆ ଦୋକାନଟା, ସେଇଠୁ ତେଣୁ ଗରମ ଗରମ ପକୁଡ଼ି ବାପାଙ୍କ ପାଇଁ ଆଉ ବୋଉଙ୍କ ପାଇଁ, ତା ସହିତ କଖାରୁ ଫୁଲ ପିଠା। ଖାଉନାହାନ୍ତି ବୋଉ ଟିକେ ପକୁଡ଼ି?
ନା, ମୁଁ ଖାଇବି ପରେ, ଛାଡ଼ି ପରେ ଖାଇବି।
ବାପାଙ୍କୁ ଟିକେ ଦେବା, ଦେଖିବା ଟେଷ୍ଟ।
ହଁ ବା, ତୋର ଆଉ କଣ କିଏ ଅଛନ୍ତି? ତୋର ତ ବାପା ଭଲ, ତୁ ଭଲ, ଆଉ କାଇଁ ଜାଗାରେ ଚାବି କାଟି ଧରିଛୁ ଆଉ।
ଯାଇ ଯାଇ ବାପା ନିଅନ୍ତୁ। କଣ ବାପା ଯେ ଉଠିଗଲେଣି, ଦେଖିଲେ କଣ ଆଇଛି ଆପଣଙ୍କ ପାଇଁ, ଖାଆନ୍ତୁ। କଣ ଆଗ ଟିକେ ଦେଖିବେ। କେମିତି?
ବଢିଆ ଲାଗୁଛି ଆଉ।
ବଢିଆ ଲାଗୁଛି ପକୁଡ଼ି। ଆଉ ଫୁଲ ପିଠା ଟିକେ ଖାଉନାହାନ୍ତି।
ନା, ମୁଁ ଖାଏନି, ମତେ ଗ୍ୟାସ୍।
ମୁଁ ଜାଣିଛି, ଏଇଟା ଯେହେତୁ ତେଲ ଟିକେ ହେଇଛି, ସେଇଥିପାଇଁ ବାପା କହୁଛନ୍ତି ମୁଁ ଆକୁ ଖାଇବିନି। ହଁ ନା? ଆଉ ପକୁଡ଼ିଟା କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି। ହେଲା ଆଉ ବୋଉ କହୁଛନ୍ତି ସିଏ ଆଣିଛି ଆଉ ମୋ ଜିନିଷ କଣ ଭଲ ଲାଗିବ? ବୋଉ କଖାରୁ ଫୁଲ ପିଠାଟା କରିଛନ୍ତି ନା, ଟିକେ ଖାଇଦିଅନ୍ତୁ, ନହେଲେ ମନ ଦୁଃଖ କରିବେ। ପକୁଡ଼ି ଟିକେ ଖାଇ କହିଦିଅନ୍ତୁ କଖାରୁ ଫୁଲ ଖାଇଲି। ପକୁଡ଼ି ଟିକେ ଖାଇଦିଅନ୍ତୁ, କହିଦିଅନ୍ତୁ କଖାରୁ ଫୁଲ। ହଁ, କହିଦିଅନ୍ତୁ ଟିକେ ବୋଉଙ୍କୁ କହିଦିଅନ୍ତୁ ବଢିଆ ହେଇଛି। ଡାକୁନାହାନ୍ତି ବୋଉଙ୍କୁ। ଏ ଆ କହିଲେ।
ପକୁଡ଼ି ଖାଏ।
ଛୁଆ ଆଣିଛି ପକୁଡି, ତମକୁ ଭଲ ଲାଗୁଛି? ସ୍ତ୍ରୀ କରିକିରି ମାନେ ଚାଉଳ ବାଟି, ଲଙ୍କା ପକେଇ, ପିଆଜ ପକେଇ, ଲୁଣ ପକେଇ, ହଳଦ ପକେଇ, ସବୁ ପକେଇକିରି ମୋ ଜିନିଷ ତମକୁ ଆଉ ଭଲ ଲାଗୁନି?
ନା।
ହେଲା। ବେଇମାନି ବହୁତ।
ମୋର ହେଲା ଗ୍ୟାସ୍ ଦୋଷ, ସେଥିପାଇଁ ମୁଁ ଖାଉନି।
ହଁ।